କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଜମି କିଣାବିକା, ଜମି ଦଲାଲ ପରେ ଜମି ଠକେଇର ଏକ ପର୍ଦ୍ଦାଫାଶ ହୋଇଛି। ଗରିବ ନିରୀହମାନଙ୍କ ଜମିକୁ ଜମି ଦଲାଲମାନେ ଜମି ମାଲିକର ଅଜାଣତରେ ବିକ୍ରି କରି ଚାଲିଛନ୍ତି। ତେବେ ଅନେକ ଏଭଳି ଘଟଣା ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ନିରୀହ ଜମି ମାଲିକଙ୍କ ଜମିକୁ ଚତୁରତାର ସହ ଅନ୍ୟମାନେ ଜାଲିଆତି କରି ବିକ୍ରି କରି ଧରାପଡ଼ିବା ଘଟଣା ଏବେ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ। ଆଗରୁ ସୁନା, ଟଙ୍କା, ଗହଣା, ମୂଲ୍ୟବାନ ଜିନିଷ ନିଜ ଘରେ ରଖୁଥିଲେ ଚୋର ଓ ଡକାୟତଙ୍କ ଭୟ ରହୁଥିଲା। କିନ୍ତୁ ବର୍ତ୍ତମାନ ଯୁଗ ବଦଳିବା ସାଙ୍ଗକୁ ଲୋକମାନଙ୍କ ମାନସିକତା ମଧ୍ୟ ବଦଳି ଯାଇଛି। ନିଜ ଚାଷ ଜମିକୁ ଅନ୍ୟ ଲୋକେ ଜାଲିଆତି କରି ଚୋରି କରି ନେବା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜମି କିପରି ଚୋରି ହେଉଛି? ଏଭଳି ଅଭିଯୋଗ ପରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଡକାବାହାଲି ଗାଁର ଜଣେ ବୃଦ୍ଧ ଜମି ମାଲିକ ନରୋତ୍ତମ ଗୌଡ଼ଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ନରୋତ୍ତମ ଗୌଡ଼ ତାଙ୍କ ତିନି ପୁଅଙ୍କ ସହ ସପରିବାର ଡକାବାହାଳି ଗାଁରେ ରହନ୍ତି। ତାଙ୍କ ନିଜର 4 ଏକର ମାଳ ଜମି ରହିଛି। ତେବେ ସେହି ଜମିରେ ବିଭିନ୍ନ ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଭବାନୀପାଟଣା ସହର ଦିନକୁ ଦିନ ବଢ଼ିବା ସାଙ୍ଗକୁ ଜମି ଦଲାଲମାନଙ୍କ ମଧ୍ୟ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସରକାରୀ ଓ ବେସରକାରୀ ଜମିକୁ ନିଜ ଅକ୍ତିଆରକୁ ଆଣି ଜାଲିଆତି କରି କମ୍ ଦର ଓ ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେଉଛନ୍ତି ଜମି ମାଫିଆ। ତେବେ ଭବାନୀପାଟଣା ସହର ଉପକଣ୍ଠସ୍ଥ ଡକାବାହାଳି ଗାଁରେ ନରୋତ୍ତମ ଗୌଡ଼ଙ୍କ ଜମିକୁ ଜମି ଦଲାଲ ଓ ମାଫିଆମାନେ ତହସିଲ କାର୍ଯ୍ୟାଳୟର କର୍ମଚାରୀଙ୍କୁ ହାତ ବାରିସି କରି ଏକ ମିଛ ଜମି ମାଲିକ ମିଛ ସାକ୍ଷୀ କରି 1 ଏକର 33 ଡେସିମିଲ ଜମିକୁ ଅନ୍ୟ ଲୋକଙ୍କ ହାତରେ ବିକ୍ରି କରିଦେଇଛନ୍ତି। କୌଣସି ସୂତ୍ରରୁ ତାଙ୍କ ବଡ଼ ପୁଅ ପରମେ ଗୌଡ଼ ତାଙ୍କ ଜମି ଅଜାଣତରେ ବିକ୍ରି ହୋଇଥିବା ଜାଣିବା ପରେ ଭବାନୀପାଟଣା ସଦର ଥାନାରେ ଏକ ଏତଲା ଦେଇଥିଲେ।
ଟିକେ ଅଛି, ଚାଷବାସ ଟିକେ କରି କରି ଚଲସୁଁ, କୁଲି ଭୁଲି ଭାନି ବନା ଯାଇକରି କରସୁଁ ଆର୍ ଚଲସୁଁ। ବାପାର ନାମେ ଜାଲି ଆଧାର କାର୍ଡ଼ ବନେଇ ଅନ୍ୟ ଜଣଙ୍କର ନାଁରେ ଜାଲି ଆଧାର କାର୍ଡ଼ ବନେଇ କରି ତାଙ୍କର ନାଁରେ ବିକ୍ରୟ କରି କରି ନେଇଯାଇଛନ୍ ଜମି ଆମ ଅଜଣାରେ। ଆମ 4 ଏକର 40 ଡିସମିଲ ଥିଲା ଆଜ୍ଞା, ଆମର ଆରୁ 1 ଏକର 33 ଡିସମିଲ ନେଇଯାଇଛନ୍। ପତାଡ଼ର ଜାଗା ନେଇଯାଇଛନ୍। ଏଇଟା ହେଲା ବୋଇଲେ ଆଜ୍ଞା, ସେ ଗୋଟେ ଲୋକ ଏନ୍ତା ମୋବାଇଲ ଧରିଥିଲା, ଏନ୍ତା ଦେଖୁ ଦେଖୁ ଜମି ଆମ ଆଠଟା କାର ଜମି କେତେ ଅଛି ଦେଖୁ ଦେଖୁ ଆମେ ଏଇଟା ଭେଟ ପାଇଲୁ। ତମର ଜାଗା ତ ଅନ୍ୟ ପ୍ରଦୀପ ଜୈନ ଆଉ ସେ କ୍ଷେତ୍ର ମୋହନ ହୋତା, ତାଙ୍କର ନାମ ପଟା ହେଇଛି ବୋଲି ମୋବାଇଲରେ ଦେଖେଇଲା। ଆମକୁ ଯିବାର ବେଶ ଖାଇବା ଉଚିତ ହେବାର ବୋଲେ ନାଇଁ ଆଜ୍ଞା, ଖାଇବାର ରମା ନାଇଁ ବସେଇବାର। ଗରିବ ଲୋକ ଖଣେ ଅଛି ବୋଲି ଚଲୁଛୁ।
ଏହାକୁ ଗୁରୁତ୍ୱର ସହିତ ନେଇ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରି ଜମି କିଣାବିକା କରିଥିବା ଏବଂ ସହଯୋଗ କରିଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଜମି ମାଲିକ ନରୋତ୍ତମ ଗୌଡ଼ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ମୁଇଁ କିଛି ଜାନେ ନାଇଁ, ମୋର ଜମି ଚୋର ଯାଇଛି ଆଜ୍ଞା। ସେ ଯୋଗୁରୁ ମୁଇଁ ପୁଲିସ ନେ ଦଫା କରିଦେଲି ବୋଲେ ଯାଇ ମୁଁ ଜାଣେ ନାହିଁ କିଛି। ଜାଣିଥିଲେ ଆରୁ କଥା ହେଇଥି ତାକେ। ଅଜଣାରେ ହଁ ଚାଷ କରୁଛୁ ଆଜ୍ଞା।
କିନ୍ତୁ ସେଟା ଅନ୍ୟ ନାଁରେ ହେଇଯାଇଛି?
ନାଇଁ, ହଁ, ଅନ୍ୟ ନାଁରେ ହେଇଛି ବିକ୍ରିଟା।
ଓହୋ, କେନ୍ ଲୋକମାନେ ସେଟା?
ସେଟା ଆମ ଗାଁର ଜଣେ ଆର୍ ସବୁ ପରଦିନ ଯାଏ ସେ ରଖିଛି। ସବୁ ଟାଇମ୍ ଲୋକ ମାନେ ସବୁ ସାକ୍ଷୀ ସାକ୍ଷୀ ହେଇକରି ଏଇଟା ଜମି ବିକ୍ରି କରିଦେଇছে ଆଜ୍ଞା। ଆମେ ତ ଭୋକ ଲୋକ, 4 ଏକର ଜମି ଅଛି ଥିଲା, 4 ଏକର 40 ଡିସମିଲ।
ସବୁ ବିକ୍ରି?
ନାଇଁ, ବିକ୍ରି ହେଇଯାଇଛି 1 ଏକର 33 ଡିସମିଲ। ଲୋକ ଜାଲିଆତି କରି କରି ତ ଆଜ୍ଞା ନେଇଯାଇଛି। ଗୋଟେ ଲୋକ ଠିଆ କରି କରି ଏଇଟା ମାଲିକ ବୋଲି କରି ମୋ ନାଁ ବଦଲେଇ ଦେଇକରି ସେ ଗୋଟେ ଲୋକ ତାର ନାଁ ଛାଡ଼ିକରି ମୋର ନାଁ କରି କରି ନେଇଯାଇଛି, ତାର ନାଁରେ ମୁଇଁ ମାଲିକ ବୋଲି କହିଦେଇଛି ଆଜ୍ଞା। କଥା ଆମେ ବିକ୍ରି ହେଇଗଲା ବୋଲିକରି ଗୋଟେ ଆମର ବାବୁ ଗୋଟେ ଯାଇଥିଲା ଯଦି।
ତେବେ ଏଠି ପ୍ରଶ୍ନ ଉଠୁଛି, ଭବାନୀପାଟଣା ସହରରେ ଦୁଇ ଗୋଟି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ରହିଛି। ଏଥିସହିତ ତହସିଲ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ରହିଛି। ତେବେ ଜଣକ ଜମିକୁ ମିଛ ଜାଲିଆତି କରି ଦଲାଲମାନେ ଅନ୍ୟ ଲୋକଙ୍କ ନାଁରେ ଜମି ପଟ୍ଟା କରିବାରେ କାହାର ପ୍ରସନ୍ନ ହାତ ରହିଛି ଏବଂ ଏଥିରେ କେଉଁ ଅଧିକାରୀଙ୍କ ଛତ୍ରଛାୟା ତଳେ ଏଭଳି ଖୁଲ୍ଲମଖୁଲା ବେଆଇନ ଜମି ବିକ୍ରି ଚାଲିଛି? ଏଠି ଜମି ମାଲିକ ବି ଅସୁରକ୍ଷିତ, କାରଣ ଏଠି ଭବାନୀପାଟଣା ତହସିଲ ଓ ରାଜସ୍ୱ ନିରୀକ୍ଷକଙ୍କ ଅସାବଧାନତା ଓ ଜମି ମାଫିଆ ଦଲାଲ ପୋଷଣ ନୀତି ଯୋଗୁଁ ଅନେକ ଲୋକ ଅଜାଣତରେ ନିଜ ଜମି ହରାଇ ବସିଛନ୍ତି। ଏନେଇ ଆଜି କଳାହାଣ୍ଡି ପୁଲିସ ପକ୍ଷରୁ ଜମି ଜାଲିଆତିରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ କରି ଡାକ୍ତରୀ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରିଛି। ଆଉ ଏଥିରେ ଅନ୍ୟ ଲୋକଙ୍କ ସମ୍ପୃକ୍ତ ଥିବା ଅଭିଯୋଗ ଆସିଲେ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଳାହାଣ୍ଡି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମନ୍ଦାର ବଗିଚାପଡ଼ାର ସେ ଦୁଇ ଜଣ ସାକ୍ଷୀ ଦୁଇ ଜଣ ଏବଂ ଯିଏ ଏଇସବୁ ଡିଲ୍ରେ ଯିଏ
ସୀତାରାମ ଗୌଡ଼ କ'ଣ?
ନାହାନ୍ତି, ଆରେଷ୍ଟ ହେବେ। ଆଉ ଜଣେ ମକରନ୍ଦ ଗୌଡ଼, ଯିଏ ସବୁ ଡିଲ୍ରେ ସବୁ ଲିଙ୍କ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ, ସେ ସୀତା
ମଧ୍ୟସ୍ଥି।
ହଁ, ମଧ୍ୟସ୍ଥି ଥିଲେ ମକରନ୍ଦ ଗୌଡ଼, ସେ ଆରେଷ୍ଟ ହେଇଥିଲେ। ଟୋଟାଲ ପାଞ୍ଚ ଜଣ ଆରେଷ୍ଟ।
ମକରନ୍ଦ ଗୌଡ଼?
ଆଜ୍ଞା।
ଏଜ୍ କେତେ କଣ?
ମକରନ୍ଦ 40 ବର୍ଷ।
ଘର କୋଉଠି?
ତାଙ୍କ ଘରଟା ହେଉଛି ଡକାବାହାଲି।
42 ଆଉ ଗୋଟେ 451।
ଗୋଟେ ମିନିଟ୍, ପ୍ଲଟ୍ ନମ୍ବର କେତେ?
442, 451। ହଁ, ସେଇ ପ୍ଲଟ୍ରେ ଗୋଟେରେ ଅଛି 1.13 ଏକର, ଆଉ ଗୋଟେ ଅଛି ଟୁ 13 କିଣିଛି, ଆଉ ଜଣେ 83 ଡେସିମିଲ୍ କିଣିଛି।
ୱାନ୍ ପଏଣ୍ଟ କେତେ? କିଏ ବାୟର କିଏ?
ବାୟର ଆମର ଜଣେ କ୍ଷେତ୍ରମୋହନ ହୋତା ଜଣେ ଅଛନ୍ତି।
ସାର୍, 50 ଆଉ କେତେ? 50 ଡେସିମିଲ୍ ଆଉ ଗୋଟେ?
83।
ପରଚେଜର ଜଣେ।
ତେବେ ଏହାର ଏକ ଉଚିତ ତଦନ୍ତ କରାଗଲେ ନରୋତ୍ତମ ଗୌଡ଼ଙ୍କ ଭଳି ଅନେକ ଗରିବ ନିରୀହ ଜମି ମାଲିକଙ୍କ ଜମି ବିକ୍ରି କରୁଥିବା ଜମି ଦଲାଲ, ଜମି ମାଫିଆ ଧରାପଡ଼ିବେ ଓ ଜମି ମାଲିକ ସୁରକ୍ଷିତ ରହିପାରିବେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।